ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି 2ଟା, 2ଟା ନୁହଁ, 3ଟା ବାଜୁଛି। ଆଉ ଅବେଳରେ ଆମେ ଆସିଛୁ ଏବେ ମୋ ମାମୁଁଙ୍କ ଘରକୁ। କାଲି ସେଠି, କାଲି ଯେମିତି ମାଉସୀ ଘର ପାଖକୁ ଯାଇଥିଲୁ, ସେଇଠି ରାତିରେ ଥିଲୁ, ସକାଳେ ବି ଥିଲୁ, ଭାତ ଫାତ ଖାଇକି ଏବେ ଆସିଲୁ ମାମୁଁଙ୍କ ଘରକୁ। ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ। ମାମୁଁ ଘରକୁ ବି ଆସିବାର ଆଜି ଗୋଟେ ରିଜନ୍ ଅଛି। ଆଉ ସେଇ ରିଜନ୍ଟା ଚାଲନ୍ତୁ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ଆଗରୁ ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦରଟି କମେଣ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ପାଇଁ ମାମା ବି ଆସିଛନ୍ତି, ମାଉସୀ ଆସିଛନ୍ତି, ମୁଁ ଆସିଛି। ଆଉ ଅଜୁ ସିଏ ସକାଳେ ଅଫିସ୍ ଚାଲି ଯାଇଥିଲେ, ସେ ସନ୍ଧ୍ୟାବେଳେ ଆସିବେ। ଆଉ ଯଦି ହୁଏ ତ ଭଉଣୀକୁ କଲେଜରୁ ବି ନେଇକି ଆସିପାରନ୍ତି। ସେଟା ଠିକ୍ ନାହିଁ ଏତେବେଳେ ଯା ଭଉଣୀ ଆସିବ କି ଆସିବନି ତାର କଥା ଠିକ୍ ନାହିଁ, କିନ୍ତୁ ଅଜୁ ଆସିବେ। ଆଉ ଯଦି ହୁଏ ତ ଭଉଣୀକୁ ନେଇକି ଆସିବେ। ଆଉ ତ ଚାଲନ୍ତୁ, ଆସିବାର କାରଣଟା କ'ଣ ଆପଣମାନଙ୍କୁ କହୁଛି। ଆସିବାର କାରଣ ହେଉଛି ଏଇ ଛୁଆଟା। ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ ତୁ।
Thank you.
ତୋର କେବେ ହାପି ବାର୍ଥଡେ? ଓଇ ଦାନ୍ତ, ଓଇ ବଡ଼।
ମୋ ଜନ୍ମଦିନର କମେଣ୍ଟ କରିକି ସବୁ ହ୍ୟାପି ବାର୍ଥଡେ ଲେଖିଛି।
ହଁ, ତମ ଭାଇଙ୍କୁ ସମସ୍ତେ ୱିଶ୍ କରିଦିଅନ୍ତୁ ହାପି ବାର୍ଥଡେ ଲେଖିକି, ହାପି ବାର୍ଥଡେ ଭାଇ ବୋଲି ଲେଖିକି। ଆଉ ଆଜି ୟାର ଜନ୍ମଦିନ। ଆଉ ରାତିରେ ଆଉ ସେଠି ଦାଦୁ କ'ଣ କହୁଛନ୍ତି ଦେଖନ୍ତୁ ଛିଡ଼ା ହେଇକି। ହଁ, ଦେଖିବ, ସିଏ ସବୁଦିନ ଦେଖନ୍ତି ଭିଡ଼ିଓ। ହଁ, ହଉ ହଉ। ତ ରାତିରେ ସେଲିବ୍ରେସନ୍ ହେବ, ତାର ସବୁ ସାଙ୍ଗସାଥିମାନେ ଆସିବେ। ଆଉ ଚାଲନ୍ତୁ, ମାଇଁ ଆଈ କ'ଣ କରୁଛନ୍ତି ଦେଖାଉଛି। ସବୁ ରୋଷେଇର ପ୍ରିପାରେସନ୍ ହେଉଛି ରାତି ପାଇଁକି। ସମସ୍ତେ ତାର ସାଙ୍ଗମାନେ 20 ଜଣ, ତ ତାର 20 ଜଣ ସାଙ୍ଗ, ତ ସେମାନେ ଆସିବେ ଆଉ ଘର ଲୋକ ସମସ୍ତେ। ଆଉ ଚାଲନ୍ତୁ।
25 ଜଣ।
ଆଉ ଏଠି ସମସ୍ତେ ମୋ ମା, ମାଇ ଆଉ
ତାର ତିନି
10, 11, 12,
ଆଈ।
ଗୋଟେ
ଏ ଆଈ, ଏ ଆଈ, ଏଇ ଶୁଣୁନି।
ୟାର ଦିଟା।
14, 15। ସିଏ ପିଲା ଗଣୁଛି।
ୟାର ଗୋଟେ।
16।
16।
ତାର କେତେ ଜଣ ସାଙ୍ଗ ଆସିବେ ମୋ ଆଈ ଗଣୁଛି, 16 ଜଣ।
16। ତାର 6 ନବ ଗେଡ଼ିଅର ମୋ ମାଝିଆର 3 ନବ ବାବା ତାର 2 ନବ ଛୁଆ।
ଗେଡ଼ି କେଚମି।
ୟାର ଛୁଆ ଆଇବନି ତ, ଜଣେ ଆଇବନି ତ।
ଏଠି ଶାଢ଼ୀ କିଣିଛି ଆମକା ପାଇଁ, ସମସ୍ତଙ୍କ ପାଇଁ।
ଓଇ, ତୁ ଏଇ ପାଲା କରୁଛୁ ଏଇ।
କେବଲାର କେଇଟିଆ 3 ନବ, 3 ନବ।
ର ସେଇ ହିସାବ ନ
ରାଜା ଦାଦୁଅର ଗୋଟେ ଛୁଆ, ବାବୁ ସନାର ତାର 3 ନବ, 3 ନବ।
କିନ୍ତୁ ସବୁ ଜାଣେ।
ଆଉ ଏଠି 3 ନବ, ଏଠି 3 ନବ, ରାଜାର 2 ନବ। ହାଇ।
ରାଗିକି କହୁଛି।
ତମ ନାତି ଜନ୍ମଦିନ।
ଏଠି ମାଇଁ ଶାଢ଼ୀ ଆଣିଛ।
ରୁହ, ମୁଁ ଯାଇ ଭିତରକୁ। ମାଇଁ ହାଇ କର, ତୁମେ ହାଇ କରନି କେବେ।
ଦେଖ।
ଏଠି ଲୁଚି ହବ ବୋଲିକା ସବୁ ଗୋଳାଗୋଳି ଚାଲିଛି। ଆଉ ତା ସାଙ୍ଗରେ ଆଳୁଦମ ହବ, ଆଳୁ ଛଡ଼ା ଚାଲିଛି।
ପାଇଁ ସବୁ ଶାଢ଼ୀ
ଆଉ
ଜ୍ୟୋତି ନେ।
ତ ଏଠି ମୋ ମାଇଁ ଦେଖନ୍ତୁ କ'ଣ ଗୋଟେ ଖରାପ କଥା କରୁଛନ୍ତି।
ସେଟା ସୁତା ଶାଢ଼ୀ।
ଶାଢ଼ୀ ନେଇ ଆସିଛନ୍ତି ମାଉସୀ ପାଇଁ, ମା ପାଇଁ, ମୋ ପାଇଁ, ତିନି ଜଣଙ୍କ ପାଇଁ ତିନିଟା ଶାଢ଼ୀ ନେଇ ଆସିଛନ୍ତି। ଦେଖା, ଗୋଟେ ଗୋଟେ ଶାଢ଼ୀ ଦେଖା ଭଲସେ। ଏଟା ହେଉଛି ପ୍ରଥମ ଶାଢ଼ୀ।
ସେ ବାଟ ଦେଖା ଦିଦି।
ଏ ଶାଢ଼ୀଟା ଦେଖ ଛୁଆ ନୋର।
ହଁ,
ମୁଁ ପିନ୍ଧିବିନି।
ଏଟା ହେଉଛି ପ୍ରଥମ ଶାଢ଼ୀ। ଆଉ ସେକେଣ୍ଡ ଶାଢ଼ୀଟା ଦେଖା। ଏଟା ହେଉଛି ସେକେଣ୍ଡ ଶାଢ଼ୀ। ଆଉ ଥାର୍ଡ଼ଟା ଦେଖା।
ମୋ ଶାଢ଼ୀ ପୁରା ନଦୀ ଯିମି, ଢାକି ଯିମି।
ଆଉ ଏଟା ହେଉଛି ଥାର୍ଡ଼ ଶାଢ଼ୀ। ଏଟାର ହେଉଛି କଟନ୍ ଶାଢ଼ୀ, ଆଉ ସେଗୁଡ଼ା ହେଉଛି ତାନ୍ତ ଶାଢ଼ୀ ଦୁଇଟା।
କଟନ
ସଟନ କୁଆ।
ନା ଇଂଲିଶର କଟନ।
ଏଇଟା କୁଚି କରି ପିନ୍ଧେ, ତୋତେ ଭଲ ଲାଗିବ।
ଆଉ ନାହିଁ, ତୁମର ନାହିଁ।
ମୁଁ କହିଲି ପଛେ ଆଣିବା।
ମୁଁ ପରେ ମାସ ଶାଢ଼ୀ
ଆହା ମା, ଦେଖ ଏରକମ କା ଡିଜାଇନ
ନା ନା, ଆଉ ଆଣିତେ ହବନି, ଏଇଟା ଆଲୋ।
ହଁ, ଆଞ୍ଚ ବୁଟା।
ପୁରା ଏଟା ଆଞ୍ଚଳଟା ଭିତରେ। ମୁଁ କି ମୋଟା ହେଇଛି।
ଛୁଆ ଆଉ ଦେବେନି, ମୋଟା ହେଇଛି। ଏଇଟା ଇଏ ଆଉ ତୁ ଏଇଟା ପିନ୍ଧିବୁ, ସିଏ ତାର ଏଇଟା ଖାଲି ଖାଲି ପଇସା ଖର୍ଚ୍ଚ କରୁଛୁ କେନ।
ଏରକମ କା ଲାଗୁଛି।
ଖସେ ଦେ ଛୁଆ, ଖସେ ଖସା ଦେଖ।
ଦେଖ, ଖସିଦେନି
ହଁ, ଦେଖ, ଶାଢ଼ୀଟା ଭଲ ଲାଗୁଛି, ତୁ ପିନ୍ଧିବୁ ଜି ଛୁଆ।
କିନ୍ତୁ ଲାଗୁନି ଏ ଶାଢ଼ୀ ଗୁଡ଼ାକୁ ଦେଖିକି ନା।
ହଁ।
ହଁ, ପୁରା ଦେହଟା ଏରକମ କା ଆଉ ଏରକମ କା।
ହଁ, ବଢିଆ ଲାଗୁଛି ତୋତେ, ପିନ୍ଧିଲେ ଭଲ ଲାଗିବ। କୋଉଠି ହଁ।
ଏଇଟା ଆଞ୍ଚଲ।
ଆମର ପିନ୍ଧ।
କୋଉଠି?
ଚଲ। ୟେଲୋ ନୁହେଁ, ଏଟା ଗ୍ରୀନ୍। ପାଣି ଟିକେ ପିଇ ପାରୁନି। ହଁ, ତୁ ପାଣି ପିଇ।
ଆମ ଭାଇ ତା ଭାଇର ବର୍ଥଡେ ସେଲିବ୍ରେସନ୍ ପାଇଁ ଦେଖନ୍ତୁ ଏତେବେଳ ପାଖରୁ କେମିତି ମାନେ ହଲ୍ରେ ଏଇ ବେଡ଼୍ଟା ପଡ଼ିଛି ତ ଏଇ ହଲ୍ରେ କେକ୍ କଟିଂ ହେବ, ସେଇଥିପାଇଁ ବେଡ଼୍ ଚାରିପଟେ କେମିତି ପୁରା ଫେରି ଲାଇଟ୍ ଲଗେଇଛି। ଆଉ ସେଠି ଗୋଟେ ଲାଇଟ୍ ଲଗେଇଛି, ସବୁ ରକମ ସେଟା ଲାଇଟ୍ ଜଳୁଛି। ଆଉ ବେଲୁନ୍ ଫେଲୁନ୍ ଟଙ୍ଗା ହେଲେ ଡେକୋରେସନ୍ ହେଲେ ଦେଖେଇବି ଆଉ ଭଲସେ। ତ ଏବେ ତ ପୁରା ଫୁଲ୍ ଡେକୋରେସନ୍ କମ୍ପ୍ଲିଟ୍ ହେଇନି, ଖାଲି ଲାଇଟ୍ ଲଗେଇଛି ମୋ ଭାଇ। ଆଉ ଫୁଲ୍ ଡେକୋରେସନ୍ ହେଇସାରିଲା ପରେ ଦେଖେଇବି ନା କିସ କହୁଛୁ ତୁ?
ହାଇ, ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
କରୁନାହାନ୍ତି ସେଇ ପାଇଁ କି ତ।
ସେଇପାଇଁ ଆପଣମାନେ ସପୋର୍ଟ ଦିଅନ୍ତୁ, ଆପଣମାନେ ମୋ ଦିଦିକୁ ସପୋର୍ଟ କରନ୍ତୁ।
ହଁ।
ଅଛି।
ଲାଇକ୍ କରନ୍ତୁ।
ତୁ କହ।
ମୁଁ ଆଉ କିସ କହିବି, କହିଦଉଛି ଯାହା। Subscribe and like, follow.
Follow କେଇଠୁ ଆଇଲା? Subscribe and like, follow.
ହେଲା।
Subscribe, like, comment and share.
ଛୁନା ଛୁଆ ଖାଚି ଦେ। ପିଆଜ ଭଲ ପିଆଜ ଆଣି କିସ କରିବ ତ?
ଉଠ, ତା ମୁହଁ ଆଗରୁ ଉଠ।
ଚଲାର ବଇଛି।
ତ ଏଠି ସବୁ ରୋଷେଇବାସର ପ୍ରିପାରେସନ୍ ଚାଲିଛି। ମା ମାଉସୀ ଲୁଚି ଗୁଡ଼ାକ ବେଲି ଦେଉଛନ୍ତି ଆଉ ମୁଁ ଗୁଲଗୁଲା କାଟି ଦେଉଛି। ଆଉ ସେପଟେ ମାଇଁ ଲୁଚି ଛାଣୁଛନ୍ତି। ଆଉ ଏପଟେ ମଟର ଆଳୁ ତରକାରୀ ହେବ, ଏଟା ମୁଁ ପରେ ଶୁଣିବାକୁ ପାଇଲି। ସେପଟେ ମଟର ଗୁଡ଼ାକ ପ୍ରେସର କୁକରରେ ସିଝିବା ପାଇଁ ବସିଛି ଆଉ ଏଠି ସମସ୍ତେ ଛାଣୁଛନ୍ତି। ଦେଖ, ଏବେ ଯାଇକିନା ଲୁଚି ଫୁଚି ବେଲା ସବୁ ସରିଲା। ଆଉ ଏବେ ମାଉସୀ ବସିକି ଲୁଚି ଛାଣୁଛି ଆଉ ମୋ ଆଈ ଆହୁରି ଅଳ୍ପ କି ଲୁଚିଟା ଗଳଉଛି, କୁଆଡ଼େ ସର୍ଟ ପଡ଼ିଯିବ। ଆଉ ଆଳୁଦମ ପାଇଁ ବି ସବୁ ପ୍ରିପାରେସନ୍ ସବୁ ସରିଲା। ଆଉ ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଭାଇ କେତେ ବାଟ କ'ଣ ସବୁ ଡେକୋରେସନ୍ କଲାନି ଦେଖାଉଛି ଆପଣମାନଙ୍କୁ ବି। ମୁଁ ବି ଯାଇନାହିଁ ସେତେବେଳଠୁ।
ହାଣ୍ଡାର ଭରିକି ନେଇ
ସେଇ ଯେ ଲାଇଟ୍ ଲଗେଇଥିଲା ଦେଖିଥିଲି, ଆଉ କ'ଣ ସବୁ କରିଛି ଚାଲନ୍ତୁ ଦେଖିବା।
ଇନକୁ ଦେଇଦିଅ।
ଆଉ ଏଇ ଦେଖନ୍ତୁ, ସେଠି ଗାମଲାରେ ଆଉ ଏଠି ବଡ଼ ହାଣ୍ଡାରେ ପୁରୀ ଛାଣା ହେଲାନି, ଆଳୁ ସିଝା ହେଇକି ରଖା ହେଇଛି। ଏଠି ଲୁଚି ବେଲା ସବୁ ଶେଷ, ଆଳୁ ଫାଳୁ ଛଡ଼େଇକି ମସଲା ଫସଲା ସବୁ କାଟିକି ରଖା ହେଇଛି। ଲୁଚିଟା ଛଣା ସରିଲେ ଖାଲି ଫଟାଫଟ ସେ ତରକାରୀଟା ହବ। ଆଉ ନିଜ ଜନ୍ମଦିନରେ ନିଜ ବେଲୁନ ଫୁଲଉଛୁ ଏଇ। ଆଉ ତୁ ଝାଡ଼ୁ ନେଇକି କିସ କରୁଛୁ? ତୋ ଭାଇକୁ ସଫା କରିଦେବୁ ନାଇଁ କିସ? ଝାଡ଼ି ଦେ ତୋ ଭାଇକୁ ଟିକେ, ମଳିଆ ହେଇଯାଇଥିବ ଯଦି। ଚାଲନ୍ତୁ ଦେଖିବା। ବାহ, ସାଧା ଲାଇଟଟା ଦେ, ସେଇ ଟ୍ୟୁବ୍ ଲାଇଟଟା ଦେ।
ସେଇ ହଉଛି ସାଦା ଦେଇଛି ତ।
ନା, ସେଟା ନା ନା, ତୁ ଏଠି। ତ ଏଇ ଦେଖନ୍ତୁ, ଏଠି ଏ ବେଲୁନ ଡେକୋରେସନ କିଏ କରିଛି?
ଏଠକୁ।
ଡେକୋରେସନ ତୁ ଝାଡ଼ୁ ଉଠା ଭାଇ। ସେଟା ଡେକୋରେସନ କିଏ କରିଛି ତୋ ଜନ୍ମଦିନର? ଏଇ ଲୁଚୁଛୁ କେନେ କାର୍ତ୍ତିକ? କିଏ କରିଛି?
ଦୁଇ ଜଣ ଦାଦା।
ତା ଦୁଇ ଭାଇ। ଇଏ ହେଉଛି ମୋ ଭାଇର ସାଙ୍ଗ। ଆଉ ଏଇ ଦେଖନ୍ତୁ ଭାଇ, ଧଳା ରଙ୍ଗର ଲାଇଟଟା, ଟ୍ୟୁବ୍ ଲାଇଟଟା ବନ୍ଦ କର ଦେଖିବା। ଟ୍ୟୁବ୍ ଲାଇଟଟା ବନ୍ଦ କରିସାରିଲା ପରେ ଏଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆହୁରି ଏବେ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇଗଲେ ଲାଇଟିଂଟା ବହୁତ ହି ସୁନ୍ଦର ଦେଖାଯିବ। ଆଉ ସେଇ ଯେ ହ୍ୱାଇଟ୍ ଟେପ୍ ଥିଲା, ସେଇ ମଝିରେ ଗୋଟେ ବେଲୁନ ମାରି ଦେଇଥାନ୍ତୁ, ନହେଲେ ଭଲ ଲାଗିଥାନ୍ତା। ବଢ଼ିଆ ହେଇଛି ଡେକୋରେସନଟା।
ରୋଲ ଲେଖିନି ଏମିତି।
ହଁ।
ଏ ଭାଇ, ସେ ତାରଟା ଉଠାନା।
ଅଛି ଦିଟା।
ବଢ଼ିଆ ହେଇଛି।
ସେ କାଳିଆ ଯାଇ।
ଯା ଫାଟ ଦେ ହେଲା। ତ ଆପଣମାନଙ୍କୁ ବି ଡେକୋରେସନଟା ମୋ ଭାଇ ନିଜେ କରିଛି। ଲାଇଟ୍ ଫାଇଟ୍ ଲଗେଇକି ବେଡ଼ସିଟ୍ ଲଗେଇ ଦେଇଛି ବେଡ଼୍ରେ, ଆଉ ବେଲୁନ ଖାଞ୍ଚିଛି ଚାରିଆଡ଼େ। ଏଇ ଯୋଉ ଝୁରକାରେ ଉପରେ ବି ଲଗେଇଛି। ଆଉ ମୋ ଭାଇର ଡେକୋରେସନଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇ ବେଲୁନ ଫାଟି ଦେଇଛୁ, ଖାଲି ଖାଉଛି।
ମୁଁ ଫାଟିଛି।
ତୋ ଭାଇକୁ thank you କହିଛୁ? ତୋ ଭାଇ ଯେ ଏତେ କଷ୍ଟ କରିକି ତୋ ପାଇଁ ଡେକୋରେସନ କଲା।
କାଟା।
କାଟା ବେଳକୁ thank you କହିବୁ। ହଉ। ମାଉସୀ, ମୁଁ, ମୋ ଆଈ ପଛରେ, ମୋ ଭାଇ ସାଇକେଲ ଧରିକି ସବୁ ଚାଲିଲୁ। ଟିକେ କପଡ଼ା ଦୋକାନକୁ ଯାଉଛୁ ଆଉ ଭାଇ ପାଇଁ ଡ୍ରେସ୍ କିଣିବୁ ଗୋଟେ, ସେଇଥିପାଇଁ ଏଇ ଜାଗାରେ ସେଇଠି ଦୋକାନ ଯାଉଛୁ। ଚାଲନ୍ତୁ ଦେଖାଯାଉ ଭାଇ ପାଇଁ କ'ଣ ଡ୍ରେସ୍ ପସନ୍ଦ ଆସୁଛି କି ଆସୁନି।
ପଇସା ନେଇକି ସବୁ।
ଛୁଆମାନଙ୍କର କିସ ଷ୍ଟାଇଲିଶର ଟିକେ ଅଛି।
কিস লাভ হচ্ছে, কিস লাভ হলদিয়া ব্লাউজ পছন্দ হচ্ছে? ব্লাউজটা দেখো আগে, ব্লাউজটা দেখো আগে।
হ্যাঁ, ব্লাউজের দাম শোনো, ব্লাউজ দাম তোমার সুতি প্লেন ব্লাউজের দাম কত? 80-90 টাকা। প্লেন ব্লাউজ, হ্যাঁ।
ଜ୍ୟୋତି
হ্যাঁ, 90 টাকা। ଆମର রুবিয়ার মালটা বিক্রি। আমার ବି ଅଛି 50-60 টাকা, 50 টাকার ଅଛି ସୂତା ବ୍ଲାଉଜ।
ତ ଚାଲିଲୁ, ସପିଂ କରିକି ନେଇ ନେଇଛୁ ଭାଇ ପାଇଁ ପ୍ୟାଣ୍ଟ ସାର୍ଟ।
ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତାକୁ ଦେଖ। ମୋ ନାମ କିସ ତୋ?
ସେଟା ଗୋଟେ ଅଛି ତ।
ମୋ ନାମ କିସ? ଓଇ
ଦେଇଦେ
ଜ୍ୟୋତି, ଜ୍ୟୋତି।
ଆ ନେ।
ସେ ଡାକିଲା ପ୍ରଥମେ।
ଆନେ ଖାଇଦେ।
ଆ ନେ ନେ।
ଖୋଲିକି ଦିଅ ତ।
ବଲ ବଲ
ଯାହା ଅଛି।
ବଲ, ଆଉ ଟିକେ ଫୁଲ ଦିଏ।
ଗୋଲ ଖୋଲି ଦିଅ।
ନା, ଫାଟିଯିବ ବାବା, ବେ ଏଗୁଡ଼ା ଫାଟି ବାବା, ସେ ଜ୍ୟୋତି ମାନିବନି ଆଉ।
ତା ବାଇକି ଦିଅ।
ଛୁଆ ଗୋଟେ ରହିଆ ଯଦି ଦେଇଦେ ହାତ ନା।
କାହାକୁ?
ସମ୍ପଡ଼ି।
କାଟିବା ପାଇଁ ଭାଇ ଦିଆ ଭାଇ।
ଓ ଭାଇ, ଛୁଆ ବଲ ବଲ ନବୁ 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 ତ?
ନେ। ଦେଇଦେ।
ଏଇ ହାପି ବାର୍ଥଡେ, ଏଇ ହାପି ବାର୍ଥଡେ,
ତାର କେହି ଜାଣେନି ଛୁଆ ହେଇକି।
ଏଇ ହାପି ବାର୍ଥଡେ, ଏଇ ହାପି ବାର୍ଥଡେ,
ସେଇଟା କହୁছে କଣ ଏଇଠି ଛାଡ଼ିଦିଅ ଛାଡ଼ି।
ତଳେ ବସୁନି ତ ତରକାରୀ, ତରକାରୀ
ହଁ।
ଏଇ ହାପି ବାର୍ଥଡେ ଛୁଆ।
ତଳେ ବସୁନି।
ତୁମର ନିଅ।
ଆହା, ଉଡ଼ିଗଲା।
ନିଅ ତାକୁ ଟିକେ ଦିଆ ତରକାରୀ ଦେଖି।
ଆୟ
ଇଏ ଉଠି ଆଣିଦେଛ ସେଠି।
କିଏ ବେ ତୋ ବଲ ଉଡ଼ିଗଲା।
ଆଉ ନା, ଆଉ କାଟିଦେନି।
ନେ। ଏ
କିଛି ବାସେନି ଭାତ ଇଏ ରୁଟି।
ଆବ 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 ଆବ।
ତା
ବଇ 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 କରିଦେ ଛୁଆ, ବଇ ବଇ।
ବଇ ଡାକୁଛି ବେ ଏଇ। ଯା ବଇ ବକି ଦେ ତୁମକୁ।
ଛାଡ଼ିଦେ।
ସିଏ ବେଲୁନ ପାଇଁ କିଛି ଆନନ୍ଦ। ଆଉ ଆଉ ଛୁଆମାନେ ସବୁ ଏଠି ଆସିଗଲେନି। ତୁ କୁଆଡ଼େ ଗଲୁ?
ତୋର ସେଇଟା ମୁହଁରେ ଢୁକ ଗୋଲ ଲାଗୁନି।
ତୁ ଦାନ୍ତ ହାଇ। ଏଇ ଯେ ଏଇଠି ରହିଲା ଗୋଟେ ବେଲୁନ, ଆଉ ଏଇଠି ରହିଲା ଢେର ସାରା ଚକୋଲେଟ, ଟଙ୍କାକିଆ ବାଲା ଢେର ସାରା ଚକୋଲେଟ। ଏବେ ୟାକୁ ଏଇ ବେଲୁନ ଭିତରେ ପୁରେଇକି ଫୁଲେଇ ଦେବି। ଠିକ କେକ୍ କାଟିଲା ବେଳେ ତାପରେ ଫୁଟେଇ ଦେବି, ତାହେଲେ ତାପରେ ସବୁ ପଡ଼ିଯିବ। ସରପ୍ରାଇଜ। ଏଇଟା ଆମେ ମୋ ଭାଇ ଆଉ ମୁଁ ମିଶିକି ପ୍ଲାନ୍ କରୁଛୁ। ଏ ଭାଇ, ୟା ଭିତରେ ତ ଢୁକେଇତେ ହବ ଆଗେ।
ମୁଁ ଟିକେ ଢୁକେଇ ଦଉଛି।
ଏ ଭିଡ଼ିଓ ବେଶୀ ବଡ଼ ଟିକେ ବନେଇବୁ।
ଟିକେ ରୁହନ୍ତୁ, ବେଲୁନ ଭିତରେ ଚକୋଲେଟ ଗୁଡାକ ପୁରେଇ ସାରେ। ଦେ। ତୁ ଭର।
ରାଖିଦେ, ଖୋଲିଦେ।
ସବୁ ଭରି ଦିଆ ହେଇଛି ତା ଭିତରେ ଚକୋଲେଟ। ଏବେ ମୋ ଭାଇ ଫୁଲଉଛି। ରହ ଛୁଆ, ଟିକେ ଶାଢ଼ୀ ପିନ୍ଧୁଛନ୍ତି।
ଆଉ ଗୋଟେ ନା।
ଆଉ ଟିକେ, ଆଉ ଟିକେ ଫୁଲା।
ଆଉ ହବନି, ଆଉ ହବନି, ଫୁଲିବନି।
ବେଶୀ ଫୁଲ ନା, ବଡ଼ ବେଲୁନ।
ହୁଁ।
ଦେ।